ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମମାନେ ଓଲିଉଡ଼ର ଯେତେ ସବୁ ହିରୋଇନ୍ ମାନେ ଅଛନ୍ତି, ମାନେ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କ ସ୍ୱାମୀମାନଙ୍କ ବୟସ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନ ମହାନ୍ତିଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଓଲିଉଡ଼ର ଚକୋଲେଟ୍ ହିରୋ ବାବୁସାନ 2014 ମସିହାରେ ତୃପ୍ତି ଶତପଥୀଙ୍କୁ ବିବାହ କରିଥିଲେ। ଆଉ ତୃପ୍ତି ହେଉଛନ୍ତି ବାବୁସାନଙ୍କର ଛୋଟବେଳର ସାଙ୍ଗ, ଆଉ ସେ ଛୋଟବେଳରୁ ତୃପ୍ତିଙ୍କୁ ଭଲ ପାଇଥିଲେ। ତ ବର୍ତ୍ତମାନ ସମୟରେ ତୃପ୍ତିଙ୍କୁ 30 ବର୍ଷ ବୟସ ହୋଇଥିଲା ବେଳେ ବାବୁସାନଙ୍କୁ 31 ବର୍ଷ ବୟସ ହୋଇଛି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ରଚନା ବାନାର୍ଜୀଙ୍କର ଜବରଦସ୍ତ ଆକ୍ଟିଂ ବି ବର୍ତ୍ତମାନ ସମୟରେ ଲୋକମାନେ ମନେ ରଖିଛନ୍ତି। ତାହେଲେ 2007 ମସିହାରେ ରଚନା ବାନାର୍ଜୀ ପ୍ରବଲ ବାସୁଙ୍କୁ ବିବାହ କରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ରଚନାକୁ 45 ବର୍ଷ ବୟସ ହୋଇଥିଲା ବେଳେ ପ୍ରବଲ ବାସୁଙ୍କୁ 50 ବର୍ଷ ବୟସ ହୋଇଛି। ଏହାପରେ ତୃତୀୟରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କର ତ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ 38 ବର୍ଷ ବୟସ ହୋଇଥିଲା ବେଳେ ବର୍ଷାଙ୍କୁ ବର୍ତ୍ତମାନ ସମୟରେ 36 ବର୍ଷ ବୟସ ହୋଇଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଇ ବର୍ଷ ମାର୍ଚ୍ଚ ମାସରେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ 26 ବର୍ଷ ବୟସ ହୋଇଥିଲା ବେଳେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବର୍ତ୍ତମାନ ସମୟରେ 47 ବର୍ଷ ବୟସ ହୋଇଛି। ଆଉ ଏହାପରେ 5 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ର। ତାହେଲେ 90 ଦଶକରେ ବହୁତ ସାରା ସିନେମାରେ ଆପଣମାନେ ସିଦ୍ଧାନ୍ତଙ୍କୁ ନିଶ୍ଚିତ ଭାବରେ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ମାମା ମିଶ୍ରଙ୍କୁ 46 ବର୍ଷ ବୟସ ହୋଇଥିଲା ବେଳେ ସିଦ୍ଧାନ୍ତଙ୍କୁ 54 ବର୍ଷ ବୟସ ହୋଇଛି। ଏହାପରେ ଷଷ୍ଠରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀଙ୍କ ଯୋଡ଼ିଙ୍କ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ପରସ୍ପରଙ୍କୁ ବିବାହ କରିଥିଲେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ। ତ ବର୍ତ୍ତମାନ ସମୟରେ ଅର୍ଦ୍ଧେନ୍ଦୁଙ୍କୁ 28 ବର୍ଷ ବୟସ ହୋଇଥିଲା ବେଳେ ପଲ୍ଲବୀଙ୍କୁ 27 ବର୍ଷ ବୟସ ହୋଇଛି। ଏହାପରେ ସପ୍ତମରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋ ଅରିନ୍ଦମ ରୟ। ତାହେଲେ ଫ୍ରେଣ୍ଡସ୍, ଅରିନ୍ଦମ ବହୁତ ସାରା ସିନେମାରେ ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କୁ ମନକୁ ବେଶ ଜିତିବାରେ ସଫଳ ହୋଇଛନ୍ତି। ତାହେଲେ ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଅନୁପା ଦାସ। ସେ 2016 ମସିହାରେ ବିବାହ କରିଥିଲେ। ତ ବର୍ତ୍ତମାନ ସମୟରେ ଅନୁପାଙ୍କୁ 31 ବର୍ଷ ବୟସ ହୋଇଥିଲା ବେଳେ ଅରିନ୍ଦମଙ୍କୁ ମାତ୍ର 36 ବର୍ଷ ବୟସ ହୋଇଛି। ଏହାପରେ ଅଷ୍ଟମରେ ଆସୁଛନ୍ତି ଉତ୍ତମ ମହାନ୍ତି। ତାହେଲେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା 80 ଦଶକରେ ଫିଲ୍ମ କରି ଓଡ଼ିଶାର ଦର୍ଶକମାନଙ୍କୁ ବେଶ ଜିତିବାରେ ସଫଳ ହୋଇଥିଲେ ଉତ୍ତମ ମହାନ୍ତି। ଆଉ ସେତେବେଳେ ସମୟରେ ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ଯୋଡ଼ି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କୁ 66 ବର୍ଷ ବୟସ ହୋଇଥିଲା ବେଳେ ଅପରାଜିତାଙ୍କୁ 58 ବର୍ଷ ବୟସ ହୋଇଛି।